ବନ୍ଦ ରହୁ ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ, ପ୍ରଥମେ ପୋଲାଭରମର ସ୍ଥିତି ଅନୁଧ୍ୟାନ ହେଉ। ଏନେଇ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅତିରିକ୍ତ ସଚିବ ନବଲଜିତ କପୁର କେନ୍ଦ୍ର ଜଙ୍ଗଲ, ଜଳବାୟୁ ଓ ପରିବେଶ ସଚିବ ଲୀନା ନନ୍ଦନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡ଼ିର ପ୍ରତିନିଧି ମଣ୍ଡଳ। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା କିପରି ପ୍ରଭାବିତ ହେବ ତାହା ଜଣାଇଛନ୍ତି। ପରେ ସେଣ୍ଟ୍ରାଲ ୱାଟର କମିଶନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ ଯାଇ ସ୍ମାରକପତ୍ର ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେଲେ ମାଲକାନଗିରିର ବହୁ ଅଞ୍ଚଳ ଜଳମଗ୍ନ ହେବ। ପୂର୍ବରୁ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୋଲାଭରମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲା। ଗତକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଦାବିପତ୍ର ଦେଇଥିଲା ବିଜେଡ଼ିର ଏହି ପ୍ରତିନିଧି ମଣ୍ଡଳ। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଗତକାଲି ଠାରୁ ଯେଉଁଭଳି ଭାବରେ ବିଜେଡ଼ି ପ୍ରତିନିଧି ମଣ୍ଡଳ ଦିଲ୍ଲୀରେ ପୋଲାଭରମର ଯେଉଁ ସ୍ଥିତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ, ବିଶେଷ କରି ମନ୍ତ୍ରାଳୟକୁ ଅବଗତ କରିବା ପାଇଁ ଚାହୁଁଛି, ତାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ପୋଲାଭରମ ହେଲେ କିଭଳି ଓଡ଼ିଶା ପ୍ରଭାବିତ ହେବ ସେ ସମ୍ପର୍କରେ ମଧ୍ୟ ସେଠି ଜଣାଯାଇଛି?
ଦେଖନ୍ତୁ, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ, ଯୋଉଥିରେ କି ସମସ୍ତ 7 ଜଣ ଯାକ ଏମପି ଏଠାରେ ଯୋଗ ଦେଇଛନ୍ତି, ଦେବୀ ମିଶ୍ର ତାପରେ ଯୋଗ ଦେଇଛନ୍ତି, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର, ରମେଶ ମାଝୀ, ମନୋହର ରନ୍ଧାରୀ ଏମଏଲଏ, ମାନସ ମଙ୍ଗରାଜ, ପ୍ରିୟବ୍ରତ ମାଝୀ ଭଳି ନେତାମାନେ, ସେମାନେ ଗତକାଲି ଯେମିତି ଶ୍ରମ ଶକ୍ତି ଭବନରେ ସିଆର୍ ପାଟିଲଙ୍କୁ ଭେଟିଥିଲେ ଜଳ ସମ୍ପଦ ମନ୍ତ୍ରୀ। ଆଜି ଅନ୍ତର ସିଂ ଆର୍ୟା, ଯିଏକି ନ୍ୟାସନାଲ କମିଶନ ଫର ସିଡ୍ୟୁଲ ଟ୍ରାଇବର ଚେୟାରପର୍ସନ ଅଛନ୍ତି, ତାଙ୍କୁ ଭେଟିଲେ। ନଭଲଜିତ କପୁର, ଆଡିସନାଲ ସେକ୍ରେଟାରୀ, ୟୁନିୟନ ଟ୍ରାଇବାଲ ମିନିଷ୍ଟ୍ରି, ତାଙ୍କୁ ଭେଟିଲେ ଏବଂ ମିସେସ୍ ଲୀନା ନନ୍ଦନ, ସେକ୍ରେଟାରୀ, ଏନଭାୟରମେଣ୍ଟ ମିନିଷ୍ଟ୍ରି, ତାଙ୍କୁ ଭେଟିଲେ। ଭେଟିକିରି ୟାଙ୍କର କହିବା କଥା ଯେ ଯୋଉଭଳି ଭାବରେ ପୋଲାଭରମ, ଆପଣ ଯେମିତି ଜାଣିଥିବେ, ପୋଲାଭରମ ପ୍ରୋଜେକ୍ଟ ସାଇଟ୍ ବିଜୁ ଜନତା ଦଳର ଗୋଟିଏ ଟିମ୍ ୟା ପୂର୍ବରୁ ଭିଜିଟ କରିଥିଲା ଏବଂ ଦିଲ୍ଲୀ ଆସି ଏଇ ନେତାମାନଙ୍କୁ ଭେଟି ସେମାନେ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲେ ନବୀନ ପଟ୍ଟନାୟକ, ତତ୍କାଳୀନ ନବୀନ ପଟ୍ଟନାୟକ ସରକାର, ସୁପ୍ରିମକୋର୍ଟଙ୍କର ଆଦେଶ କ୍ରମେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଏବଂ କେନ୍ଦ୍ର ସରକାରଙ୍କୁ କୁହାହେଇଥିଲା କୌଣସି ପ୍ରକାର ଡିସିସନ ଆପଣ ଓଡ଼ିଶା ସାଙ୍ଗରେ କନସଲ୍ଟ କରିକି ନେବେ, ଡ୍ୟାମର ହାଇଟ୍ କେତେ ହବ, କିଏ କେତେ ପାଣି ପାଇବ। ତାଙ୍କର କହିବା କଥା ଯେ ଆଦିବାସୀ ମାନେ ସଫର କରୁଛନ୍ତି, କୋୟା ଆଦିବାସୀ ମାନେ, ଏବଂ ମାଲକାନଗିରିର ଅଧିକାଂଶ ଏରିଆ ଜଳମଗ୍ନ ହବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନା କେନ୍ଦ୍ର ସରକାର ନା ଆନ୍ଧ୍ର ସରକାର ଓଡ଼ିଶା ସରକାରଙ୍କ ସାଙ୍ଗରେ କୌଣସି ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ସେଟା ନହେବା ପର୍ଯ୍ୟନ୍ତ କାମ ବନ୍ଦ କରାଯାଉ, ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖି ଯୋଉଭଳି ଭାବରେ କାମ ହଉଛି, କାମ ବନ୍ଦ କରାଯାଉ, ଆଲୋଚନା କରାଯାଉ, କାହାର କେତେ କ୍ଷତି ହଉଛି।
ଅନ୍ତତଃ କେନ୍ଦ୍ରୀୟ ଦରବାରରେ ଯେଉଁ ତଥ୍ୟଟି ରହିଛି, ଯେମିତି ଆପଣ ଆଲୋଚନା କଲେ, ଯେଉଁଭଳି ସୂଚନା ରହିଛି ଯେ ବିଜେଡ଼ିର ଗୋଟିଏ ଟିମ୍ ଯେହେତୁ ପୋଲାଭରମ ସାଇଟ୍କୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି, ସେଇ ଆଧାରରେ ହିଁ ଯେଉଁ ପ୍ରତିବାଦ କଥା କୁହାଯାଉଛି, ଯେହେତୁ ବହୁ ଅଞ୍ଚଳ ମାଲକାନଗିରିର ବୁଡ଼ି ଅଞ୍ଚଳ ହୋଇଯିବ, ବୁଡ଼ିଯିବ ଯେତେବେଳେ ପୋଲାଭରମର ହାଇଟ୍ ବଢ଼ାଯାଉଛି, ସେଇ ଦୃଷ୍ଟିକୋଣରୁ କେନ୍ଦ୍ରୀୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ଯେଉଁ ମନ୍ତ୍ରାଳୟ ରହିଛି ସେମାନଙ୍କ ନିକଟରେ ବିଜେଡ଼ିର ପ୍ରତିନିଧି ମଣ୍ଡଳ ଫେରାଦ ହୋଇଛି। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।